ବୃକ୍ଷ ହିଁ ଜୀବନ। କଟକ ଜିଲ୍ଲା ଅନ୍ତର୍ଗତ ଓଷଙ୍ଗ ପଞ୍ଚାୟତ ସୁତରପଡ଼ା ଗ୍ରାମ ନିକଟରେ ଗତ କିଛିଦିନ ତଳେ କେନାଲ ବନ୍ଧରୁ ମାଟି ଅତଡ଼ା ଖସିଯାଉଥିବାରୁ ମା ଘଣ୍ଟେଶ୍ୱରୀ ଯୁବକ ସଂଗଠନର କିଛି ଯୁବକଙ୍କ ନଜରରେ ଆସିଥିଲା। ତାପରେ ଯୁବକ ସଂଗଠନ ପକ୍ଷରୁ କେନାଲ ବନ୍ଧରେ ବୃକ୍ଷରୋପଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଯୁବ ସଂଗଠନର ସଭାପତି ଶ୍ରୀଯୁକ୍ତ ଶରତ ପ୍ରଧାନ ଓ ସମ୍ପାଦକ ଅକ୍ଷୟ ସାମଲ, ରମାକାନ୍ତ ରାଉତ, ନବୀନ ରାଉତ, ଗୋପୀନାଥ ରାଉତ, ବିକାଶ କୁମାର ପ୍ରଧାନ, ଶିବୁନ ନାୟକ, ଚନ୍ଦନ ଜେନା ଉପସ୍ଥିତ ରହି କେନାଲ ବନ୍ଧ ନିକଟରେ ବୃକ୍ଷରୋପଣ କରିଥିଲେ। ମାହାଙ୍ଗାରୁ ଯୁବ ସାମ୍ବାଦିକ ଦିବାକର ରାଉତ ଓ ହୃଷିକେଶ ସାହୁ ଅଭିନନ୍ଦନ ଜଣାଇଥିଲେ। କଟକ ଜିଲ୍ଲାରୁ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।